Friends, good morning. ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ବାଇ ସସ୍ମିତା ଶତପଥୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ, ହାପି ସଣ୍ଡେ। ତ ଫ୍ରେଣ୍ଡସ୍, ମୋର ବି ଟିକେ ନାକୁ ଥଣ୍ଡା ହେଇଯାଇଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ କୃପାରୁ, ସାଇବାବାଙ୍କ କୃପାରୁ ସମସ୍ତେ, ମୋର ଯେତେକ ସବସ୍କ୍ରାଇବର ଅଛନ୍ତି ସମସ୍ତେ ଭଲରେ ଥିବେ। ଆଉ ଯେତେକ ମୋର ଯେ ସବସ୍କ୍ରାଇବ୍ କରିଛନ୍ତି, ତ ମୁଁ thanks ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚା ପିଉଛି। ଆସନ୍ତୁ ଚା ପିଇବା ମିଶିକି। ତ ଫ୍ରେଣ୍ଡସ୍, ଆଜି ଗୋଟେ ମାଛର ରେସିପି ସେୟାର କରିବି। ଏଠି ଭାଇଙ୍କ ପୁଅ ଆପଣଙ୍କୁ ହାଇ କରୁଛି, କହୁଛି କି ହାଇ ଫ୍ରେଣ୍ଡସ୍ କହୁଛି। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଲଙ୍ଗ୍ ନ କରିକି ଚାଲନ୍ତୁ ଆଉ ମାଛର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ମାଛ ଆଣିଥିଲୁ, ଭାକୁର ମାଛ, ତ ଏଇଟା ଭାଜି ଦେଉଛୁ। ତ ଫ୍ରେଣ୍ଡସ୍, ଏଇଟା ମାଛ ଛିଞ୍ଚଡ଼ା ବନେଇବୁ। ଆଳୁ ବଏଲ୍ କରିକିରି ତା ଚୋପା ଛଡ଼େଇକି ରଖିଛୁ, ତାକୁ ଏବେ ଟିକେ ଚକଟି ନେବୁ। ତାର ମସଲା ଫ୍ରେଣ୍ଡସ୍ ଦେଖନ୍ତୁ, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା, ଠିକ୍ ଅଛି, ଆଉ ଛୋଟ ଗୋଟେ ପିଞ୍ଚ ଅଦା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛୁ ମସଲାଟା। ତ ଏଇଟା କଡ଼େଇରେ ସୋରିଷ ତେଲ ଦେଇ ଏଇଟା ବନେଇବୁ। ଏଇଟା 5ଟା ଟମାଟୋ, 4ଟା ପିଆଜ। ଆକୁ ପିଆଜଟାକୁ ଭାଜି ନେଉଛୁ, ଟିକେ ହଳଦୀ ଆଡ଼୍ କରୁଛୁ। ତ ଫ୍ରେଣ୍ଡସ୍, ଏଇଟା ମିଟ୍ ମସଲା ପାଉଡ଼ର, ଏଇଟା ମିଟ୍ ମସଲାଟା। ଆଉ ଯେଉଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲୁ, ସେ ମସଲାଟା ଆଡ଼୍ କରୁଛୁ। ତାପରେ ଟମାଟର ଆଡ଼୍ କରୁଛୁ। ତ ଜଷ୍ଟ ଟିକେ ଅଳ୍ପ ଟିକେ ପାଣି ଆଡ଼୍ କଲୁ। ତ ଫ୍ରେଣ୍ଡସ୍, ଏଇଟା ଗରମ ମସଲା। ତ ମସଲା ଟିକେ ନେବୁ ଘୋଡ଼େଇ ଦେଲୁ। ତାପରେ ସେପଟେ ବି କୋବି ଭାଜୁଛୁ। ତ ଆଳୁ ଯେଉଁ ଚକଟିଥିଲୁ, ତ ଆଳୁଟା ବି ସେଥିରେ ଆଡ଼୍ କରି ନେଉଛୁ।
ପଡ଼ିଯିବ ନହେଲେ।
ତ ଫ୍ରେଣ୍ଡସ୍, ସେ ମାଛଟା ଯେଉଁ ଭାଜି ନେଇଥିଲୁ, ତ ତାକୁ ଏବେ ଗୋଟେ ଇଏ ମାନେ ଗୋଟେ ଡଙ୍କିରେ ତାକୁ କୁଟି ଦେଉଛୁ, ଛେଚି ଦେଉଛୁ, ଠିକ୍ ଅଛି। ତ ଏଇଟା ଡେକ୍ଚିରେ, ତ ସେଇ ମସଲା ତ ତାକୁ ଡେକ୍ଚିରେ ହିଁ ଆଡ଼୍ କଲୁ। ତ କଡ଼େଇରେ ଫାଷ୍ଟ ବନାଉଥିଲୁ, ଏଇଟା ଡେକ୍ଚିରେ ହିଁ ତା'ର ଫ୍ଲେଭରଟା ଡେକ୍ଚିରେ ରାନ୍ଧିଲେ ଭଲ ହେବ। ତ ଯେଉଁ ମାଛଟା ଇଏ ଛେଚିଥିଲୁ, ତାକୁ ସେଇଥିରେ ମସଲା ସହିତ ଆଡ଼୍ କରିଦେଉଛୁ। ଯେଉଁ ଆଳୁ ମସଲା କଷିଥିଲୁ, ସେଥିରେ ଆଡ଼୍ କରିଦେଉଛୁ। ତ ଫ୍ରେଣ୍ଡ, ସେ ମାଛ ଛିଞ୍ଚଡ଼ା ଅଲରେଡ଼ି ରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ଏଇଟା ସର୍ଭ କରୁଛି। ତ ଫ୍ରେଣ୍ଡସ୍, କୋବି ଭଜା ବି ହେଉଥିଲା। ତ ଫ୍ରେଣ୍ଡସ୍, ଏଇଟା ତ ଆପଣ ସମସ୍ତେ ଗୁଡ଼୍ ଇଭିନିଂ ଜଣାଉଛି। ଏଇଟା ସନ୍ଧ୍ୟା ଟାଇମ୍ର। ତ ଫ୍ରେଣ୍ଡସ୍, ଏବେ 6ଟା ଅଲରେଡ଼ି ହେଇଗଲାଣି। ଏବେ ପିଠଉ ଥିଲା, ତ ପିଠା ବନେଇବୁ। ଦେଖନ୍ତୁ, ବିଲେଇ ଆମର କେମିତି ଶୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି। ତ ଫ୍ରେଣ୍ଡସ୍, ଏବେ ଆମେ ତ ପିଠା ବନାଉଛୁ, ଏବେ ସବୁ ପିଠା ଖାଇବୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ମୋର ବି ଟିକେ ଫ୍ରେଣ୍ଡସ୍ ଥଣ୍ଡା ହେଇଯାଇଛି। ଆଉ ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଏବେ ତ ଶୀତ ଦିନ, ତ ଏମିତି କ୍ଲାଇମେଟ୍ ଚେଞ୍ଜ ହେଉଛି। ତ ଫ୍ରେଣ୍ଡସ୍, ଆଉ ଆଜି ତ ମାଛ ଛିଞ୍ଚଡ଼ା ରେସିପିଟା ସେୟାର କରିଛି, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ, ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ମୋର ବୋଲି ନୁହଁ, ସମସ୍ତଙ୍କର ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି। ଯଦି ଆପଣ ଫୁଲ୍ ୱାଚ୍ ନ କରୁଛନ୍ତି ତ କଟିଯାଉଛି। ତ ଯିଏ ବି ସବସ୍କ୍ରାଇବ୍ ବି କରୁଛନ୍ତି, ସେମାନେ ଫୁଲ୍ ୱାଚ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେଉଛନ୍ତି, ତ ତାଙ୍କର ବି କଟିଯାଉଛି। ସେ କିଛି ଫାଇଦା ବି ହେଉନି, ତାଙ୍କର ବି ହେବନି ବି ଆମର ବି ହେବନି। ତ ନିଜକୁ ନିଜ କୋଅପରେଟିଭ୍ କରନ୍ତୁ, ଆପଣ ଫୁଲ୍ ୱାଚ୍ କରିକି ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି ଫ୍ରେଣ୍ଡ। ତ ଏଠି ଏଣ୍ଡ କରିବା। ତ ଫ୍ରେଣ୍ଡସ୍, ଆଉ ମୋତେ କମେଣ୍ଟ ସେକ୍ସନ୍ ସିଓର ଜଣେଇବେ। ଯଦି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବି ଭୁଲିବେନି, ଠିକ୍ ଅଛି। ତିନିଟା ଅପସନ୍ ଆସିବ, ଆପଣ ଅଲ୍କୁ ହିଁ କ୍ଲିକ୍ କରିବେ, ଯାହାଫଳରେ ବି ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ, ଠିକ୍ ଅଛି ଫ୍ରେଣ୍ଡ। ତ ରହୁଛି, ପୁଣି କାଲି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣ ଦେଖା ହେବା। ତ ଆପଣ ଏଇଟା ଲାଇକ୍, କମେଣ୍ଟ ଏଇଟା ସବୁ ମାନେ ଫ୍ରି, ସବସ୍କ୍ରାଇବ୍ ବି ଫ୍ରି, ଆଉ ଏତେ କଞ୍ଜୁସ କାହିଁ କରୁଛନ୍ତି? ଠିକ୍ ଅଛି, ତ ରହୁଛି, ତ କାଲି ଦେଖା ହେବା। Okay, bye friend, love you all.